ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ଚିଲ ପକ୍ଷୀ ଦେଖିଲେ ଶୁଭ କି ଅଶୁଭ ହୁଏ। ଯେଉଁ ଘର ଉପରେ ଚିଲ ବସିବା ଆରମ୍ଭ କରନ୍ତି, ସେହି ଘରେ ରହୁଥିବା ଲୋକଙ୍କ ଭାଗ୍ୟ ଖରାପ ହୁଏ। ସେହି ଘରେ ରହୁଥିବା ଲୋକମାନେ ଦୁର୍ଭାଗ୍ୟଜନକ ହୁଅନ୍ତି। ପ୍ରାୟତଃ ଏହିପରି ଅଟ୍ଟାଳିକା ନଷ୍ଟ ହୋଇଯାଏ। ଉଡ଼ିବା ସମୟରେ ଯଦି ଚିଲ କାହାର ମସ୍ତିଷ୍କକୁ ସ୍ପର୍ଶ କରେ, ତେବେ ଶୀଘ୍ର ସେହି ବ୍ୟକ୍ତି ମରିଯାଏ କିମ୍ବା ସେମାନଙ୍କୁ ମୃତ୍ୟୁ ପରି ଯନ୍ତ୍ରଣା ଭୋଗିବାକୁ ପଡ଼େ। ଚିଲର ସ୍ୱରକୁ ନେଇ ଶୁଭ ଅଶୁଭ କଥା ବିବେଚନା କରାଯାଏ। ତାହାହେଲେ ଯଦି ଚିଲ ପକ୍ଷୀ ଚିର୍ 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 ଶବ୍ଦ କରି ବୋବାଏ, ତାହା ଅଶୁଭ ଅଟେ। ଯଦି ଆପଣ ଚି ଚି ଶବ୍ଦ ଶୁଣନ୍ତି ଚିଲର, ତାହେଲେ ଶୁଭ ଫଳ ପ୍ରାପ୍ତ ହୁଏ। ଧନ୍ୟବାଦ।